ବାପାଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲ ଥିବେ, ଯେମିତି ଆମେ ଭଲରେ ଅଛୁ। ଆଉ ଖରାଦିନ ଆସିଗଲାଣି। ଖରାଦିନ ଆସିଲା ପରେ ଏତେ ଗରମ ଲାଗୁଛି ଆମ ପଟେ। ଆପଣଙ୍କ ପଟେ ହେଉଛି କି ନା ମୁଁ ତ ଜାଣିନି, ଆମ ପଟେ ତ ବହୁତ ଜ୍ୟାଦା ଗରମ ହେଉଛି। ଆଉ ଏବେ ତ ସବୁ କାମ ସରିଯାଇଛି, କିଛି କାମ ବାକି ନାହିଁ। ଆଉ ଆପଣ ଭାବୁଥିବେ ନା 2 ଦିନ ହେଲାଣି ବ୍ଲଗ୍ କାହିଁ ବନଉନାହାନ୍ତି। ତ କ'ଣ ହେଲା କି ଟିକେ କାମ ଥିଲା ଘରେ, ଆଉ ମଝିଆ ଦିଦିଙ୍କର ଦେହ ଖରାପ ଅଛି, ଯେଉଁ ଦିଦି ଆସିଛନ୍ତି, ତ ତାଙ୍କ ଦେହ ଖରାପ ଥିଲା, ତ ସେଇପଟେ ଟିକେ ବ୍ୟସ୍ତ ଥିଲୁ, ବ୍ଲଗ୍ ବନେଇନି। ତ ଭାବୁଛି ଆଜିଠୁ କଣ୍ଟିନ୍ୟୁ ବନେଇବି ବ୍ଲଗ୍। ତ ଏବେ ଆମେ ଯିବୁ ନଦୀ ଗାଧୋଇବା ପାଇଁ। ସବୁ କାମ ସରିଯାଇଛି, ରୋଷେଇ ବି ସରିଯାଇଛି, କାହିଁକି ଆମେ ରୋଷେଇ କରୁଛୁ, ତ ରୋଷେଇ ସରିଯାଇଛି। ମା ଗାଧୋଇକି ଆଜି ପୂଜା କରୁଛନ୍ତି। ଆଉ ସବୁ କାମ ତ ସରିଲା ପରେ ଆମେ ଖାଲି ଲେଟ୍ରେ ଗାଧଉଛୁ ଆଜି। ଆଉ ଟାଇମ୍ ହେଇଗଲାଣି 10ଟା। ତ ଚାଲ ଯିବା ନଦୀ। ଆଉ ଆମେ ସବୁଦିନ ଯେଉଁଠିକି ଯାଉ ଗାଧୋଇ, ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀକୁ ଆମେ ଗାଧୋଇ ଯାଉ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଆମର ବ୍ରାହ୍ମଣୀ ନଦୀ କେମିତି ଅଛି। ଆଉ ହଁ, ସେଇ ସବୁ ମୁଁ ଦେଖେଇବି। ତାର ଭ୍ୟୁ ବହୁତ ସୁନ୍ଦର, ନଦୀର ଭ୍ୟୁ ବହୁତ ହି ସୁନ୍ଦର ଅଛି। ଆପଣମାନଙ୍କୁ ବି ଭଲ ଲାଗିବ ଆମର ବ୍ରାହ୍ମଣୀ ନଦୀ ଦେଖିକି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଟିକେ ଭଲ ଲାଗୁଛି ତାହେଲେ ଆଗକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟ ଦେବେ। କିଛିରେ ଯଦି ଭୁଲ ହେଉଛି, ମୋର କହିବାରେ କିଛି ଅସୁବିଧା ହେଉଛି, ମାନେ କିଛି ଭୁଲ କହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ, କାହିଁକି ମୁଁ ନେକ୍ସଟ ସେଇ ଜିନିଷ କହିବିନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କ'ଣ କହିବି, ମୁଁ ଆଜି ନଦୀ ଦେଖେଇବି, ଆପଣମାନେ ଦେଖିବେ। ତ ପୁରା ଭିଡ଼ିଓ ପୁରା ଦେଖିବେ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେ ହେଉଛି ମୋର ବଡ଼ ଦିଦିର ସାନ ପୁଅ। ତ ସେ ଆସିଛି। ଦେଖନ୍ତୁ କେମିତି ଆମର ଗୋଟେ ଛେଳି ଛୁଆ ଅଛି, ଛୋଟ ଛେଳି ଛୁଆ, ତା ସହିତ କେମିତି ଖେଳୁଛି। ଛାଡ଼ିଦେ। ଆଉ ତା ସହିତ ଆମର ଲାଡ଼ଲି, ବାବାରେ, ପଛେ ପଛେ ଯାଉଛି। ଏ ମା, ମାନେ ଟୋଟାଲି ଡରୁନି, ଟୋଟାଲି ଡରୁନି। ସେ ଖେଳୁଛି କେମିତି, ଟିକେ ଗେଲ କରିଦଉଛି। ଗୋଟେ ପାୟଲ ପିନ୍ଧିଛି, ପାଉଁଜି ଗୋଟେ ପିନ୍ଧିଛି, ପାଗଳ ଛୁଆଟା। ଛୁଆ ନାଇଁ, ଛୁଆ ନାଇଁ, ଛୁଆ ନାଇଁ, ଛୁଆ ନାଇଁ, କିଛି କରନି। ଆଉ ଏ କେତେ ସୁନ୍ଦର ସେ ବି ବସିଛି ଦେଖୁନ, ଛେଳି ଛୁଆଟା କେତେ ସୁନ୍ଦର ବସିଛି ତାଙ୍କ ସହିତ, ଡରୁନି ଟିକେ। ଏ ମା, କିଛି କରନି। ଏ ବାବାଲୁ, ଚାଲେ ଚାଲ ଯିବା ଗାଧେଇ ଚାଲ। କିଏ ଯିବ କି ନାହିଁ ମୁଁ ତ ଜାଣିନି, ଲେକିନ୍ ଦେଖ ଆମ ଝିଅ ଆଗେ ସେ ରେଡ଼ି ହେଲାଣି ଗାଧେଇ ଯିବା ପାଇଁ। ସେଠି ସର୍ଫ ସାବୁନ ଗୁଡ଼ାକ ଅଛି, ସେ ଧରିକି ଚାଲିଲାଣି ଗାଧେଇ ଯିବା ପାଇଁ।
ଜୟ ଜଗନ୍ନାଥ।
ତାପରେ ଏ ହେଉଛି ମୋର ବଡ଼ ଦିଦିର ବଡ଼ ପୁଅ ଆଉ ଆରଟା ସାନ ପୁଅ। ତ ସେ ବି ଯାଉଛି ଗାଧୋଇବା ପାଇଁ, ଆମେ ବି ଯାଉଛୁ ଗାଧୋଇବା ପାଇଁ। ତ ମୁଁ ଲାଡ଼ଲିକୁ ନେଇକି ଗାଧୋଇବା ପାଇଁ ଯାଉଛି, କାହିଁକି ତାଙ୍କ ମମି ବି ଯାଉଛନ୍ତି। ଆଉ ସେ ତାଙ୍କ ଦେହ ଖରାପ ଥିଲା ଯେ ଏବେ ଟିକେ ଠିକ୍ ଅଛନ୍ତି ନା, ତ ସେ କହିଲେ ଗାଧେଇ ଯିବା ପାଇଁ। ତ ମା ମନା କରୁଥିଲେ, ଫିର୍ ବି ସେ ଜବରଦସ୍ତି ଯାଉଛନ୍ତି। ଆଉ ବହୁତ ସାରା କପଡ଼ା ଅଛି ଧୋଇବା ପାଇଁ, ତ ସେଥିପାଇଁ ଆମେ ଯାଉଛୁ ସବୁ ଗୁଡ଼ାକ। ୟାର ଦେଖ, ହାଇ କରିଦିଅ, ହାଇ କରିଦେ।
Hi friends.
Hi friends. ଆଉ ଗରମରେ ଦେଖ ଫେସ୍ କେମିତି ହେଇଯାଇଛି, ମତଲବ କୁହନି କୁହନି, ବହୁତ ଖରାପ। ଝିଅ, ହାଇ କରିଦେଲୁ ମାମା। ଆମ ଲାଡ଼ଲି ଟିକେ ବେଶୀ କିଛି କଥା କହୁନି, ସିଏ ବେଶୀ ଖେଲେ ଏଇ କ'ଣ କି ମୋର ବଡ଼ ଦିଦିର ସାନ ପୁଅ ସହିତ। ସେ ସବୁବେଳେ ସବୁବେଳେ ଖେଳୁଥିବ ସବୁବେଳେ। ତ ଚାଲନ୍ତୁ, ଏବେ ତ ଏଠୁ ଆମେ ବାହାରି ଗଲୁଣି, ଆଉ ଯାଇକି ଦେଖା ହେବା ନଦୀରେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମର ନଦୀ କେମିତି ଅଛି। ଦେଖେଇବା ନା? ଏଇ ସେମାନେ ଗାଧୋଇବା ପାଇଁ ନଦୀରେ ବହୁତ ପସନ୍ଦ କରନ୍ତି। ଆଉ ଏବେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗାଧନ୍ତି, ମତଲବ ମୁଣ୍ଡ ଖରାପ, ପାଗଳ ପରିକା ଗାଧେଇବେ। ଚାଲନ୍ତୁ ଦେଖିବା ଆମର ନଦୀ କେମିତି ଅଛି। ଦେଖନ୍ତୁ କେତେ ଖରା କାଟୁଛି, ଆଉ ତା ଉପରୁ ଏ ଗୁଡ଼ାକ ଡାନ୍ସ କରି କରି କେମିତି ଯାଉଛନ୍ତି। ଆଉ ଆମର ଲାଡ଼ଲି ତ ବେଶୀ ଖୁସି ତାଙ୍କ ସହିତ। ବାପରେ ବାପ, ତିନି ଭାଇ ଭଉଣୀ ମିଶିକି ପଡ଼ିଯିବୁ, ମିଶିକି କେମିତି ଡାନ୍ସ କରୁଛନ୍ତି। ଆଉ ନଦୀଟା ସେଇପଟେ ଅଛି, ଆମେ ଚାଲିକି ଯାଉଛୁ। ତ ଏତେ ଖରାରେ ନା, ଏବେ ଖରା ଟାଇମ୍ରେ ଆଉ ଯିବା ପାଇଁ ନଦୀକୁ ଭଲ ଲାଗୁନି। ଚାଲନ୍ତୁ ଯିବା ପୁଣି। ତାକୁ ଭଲସେ ଧରିବୁ, ପକେଇଦେବୁନି। ଖରାରେ ଆସିକି ଥକି ଗଲୁ, ଏଠି ଆମେ ଆସିକି ଏଇଠି ପଟେ ଏବେ ବସିଛୁ। ଇଏ ଦେଖୁଛି ତା ମା ଆସୁଛି ତ ସେଇପଟୁ ଆମେ ବିଲ ବାଟେ ଆସିଛୁ, ତା ମା ଆସୁଛି ତ ସିଏ କେମିତି ଡୁଙ୍ଗି ଡୁଙ୍ଗି ଦେଖୁଛି। ଝିଅ, ଗାଧି ଯିବୁ, ଖରାରେ ଥକି ଗଲୁ। ଖରା ଏତେ ରେଞ୍ଜରେ କାଟୁଛି ବାପାଲୁ। କ'ଣ ଚାଲ, ଏବେ ଆମେ ଫାଇନାଲି ନଦୀ ପହଞ୍ଚି ଗଲୁ। ଆଉ ଏତେ ଗୁଡ଼ା କପଡ଼ା ନେଇକି ଆସିଛୁ। ସେଇଟା ହେଉଛି ମୋର ଛୋଟ ଭଉଣୀ ଆଉ ଆମର ଲାଡ଼ଲି ଆଉ ବାବୁ କି ଦେଖୁଛନ୍ତି, ସେପଟେ ପାଣି ଉଠାଉଛନ୍ତି। ଏପଟେ କ'ଣ କି ବାଇଗଣ ଚାଷ କରୁଛନ୍ତି, ତ ସେ ଉପରେ ସେଠୁ ପାଣି, ନଦୀରୁ ପାଣି ଉଠାଉଛନ୍ତି। ଆଉ।
ନଦୀର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର। ଇଏ ତ ଗାଧେଇ ଯିବା ପାଇଁ ଆଗେ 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 ଯାଉଛି। ଆଉ କ'ଣ କି ନଦୀରେ ପାଣି ବହୁତ ସାରା ଥାଏ। କ'ଣ କି ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ। ଆଉ ଏ ବ୍ରାହ୍ମଣୀ ନଦୀଟା ମାନେ କ'ଣ କହିବି, ଏଠି ପାଣି ବହୁତ ଥାଏ। ହେଲେ ଏ ବର୍ଷ ପାଣି ନେଇକି ଖରାଦିନ ଆସିଗଲାଣି, ତ ସେଥିପାଇଁ ପାଣି କମ୍ ଅଛି। ସେଇପଟେ ଆମର ବଣେଇ ଯିବା ପାଇଁ ସେଇଟା ହେଉଛି ଆମର ପାର୍କ ଅଛି ସେଇଠି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଠୁ ବିଜୁ ପାର୍କଟା ପୁରା କ୍ଲିଅରଲି ଦେଖାଯାଏ, ପାଖରେ ଅଛି। ମାନେ ଏଇଟା ଜୁମ୍ କରିଛି, ଲେକିନ୍ ପାଖରେ ଅଛି ବିଜୁ ପାର୍କ। ଆଉ ସେଇପଟେ ଗୋଟେ କୂଅ ଅଛି, ମୁଁ ଆପଣଙ୍କୁ ଦେଖାଉଛି, କାହିଁ ଗଲା ସେଇଟା। ଏଇ କୂଅଟା ହେଉଛି ରାଣୀଙ୍କ କୂଅ। ସେଇଟା ରାଜାଙ୍କର ଘର ଅଛି ସେଇଠି, ରାଣୀଙ୍କ କୂଅ। ତ କହନ୍ତି ସେଇଠି ରାଣୀ ପ୍ରଥମେ ଗାଧଉଥିଲେ ସେଇଠି କହିକି। ଲେକିନ୍ ସେଇ କୂଅ ଯେବେ ଡୁବିବ ନା, ତ କହନ୍ତି କି ଗାଁ ହିଁ ଡୁବିଯିବ। ତ ସେମିତିକା ଆଉ ମାନେ ଆଗ ଲୋକ କହିଛନ୍ତି ଆଉ ଅଜା ଆଈ ମାନେ ଆମକୁ ଶିଖେଇଛନ୍ତି ଆଉ ଏମିତି ଏମିତି ସେ କୂଅ ଡୁବିଲେ ତମେ ବି ଡୁବିଯିବ, ଗାଁ ଡୁବିଯିବ, ଏମିତି ଏମିତି କହନ୍ତି। ତ ଦେଖନ୍ତୁ, ଏଗୁଡ଼ାକ ସବୁ ଛୁଆ ପିଲା ଧରିକି ପଳେଇ ଆସୁଛନ୍ତି ଗାଧୋଇବା ପାଇଁ। ଆମେ ସବୁ ଯାଇ ଆସିଛୁ ଗାଧୋଇବା ପାଇଁ। ଆଉ ଆମ ନଦୀର ଭ୍ୟୁ ଏମିତି ଅଛି। ଭଲ ଲାଗୁଛି ନା ନାହିଁ କହିବେ ଆପଣମାନେ, କେମିତି ଲାଗୁଛି। ସେଇପଟେ ଆମର ବଣେଇ ବ୍ରିଜ୍ ଅଛି, ବଣେଇ ଯିବା ପାଇଁ ସର୍ଟକଟ୍ ଅଛି ବଣେଇ। ଆଉ ସେଇଟା ଯେଉଁ ଦେଖାଯାଉଛି, ସେଇଟା ହେଉଛି ଆମର ପାଣି ଟାଙ୍କି, ଯେଉଁକି ସପ୍ଲାଇ ପାଣି ଆମ ଘରକୁ ଯାଏ। ଆଉ ସେଇପଟେ ଦୂରରେ ଦେଖନ୍ତୁ, ସେଇଟା ବ୍ରିଜ୍ ଅଛି, ସେଇଟା ବଣେଇ ଯିବା ପାଇଁ ବ୍ରିଜ୍ ଅଛି ସେଠି। ଆଉ ଏବେ ତ କମ୍ ପାଣି ଅଛି, ବଢ଼ି ହେଲେ ପୁଣି ଦେଖେଇବିନି କି? କ'ଣ ବେଟା, ଚାଲ ତଳକୁ ଯିବ, ଡରୁଛ? ହଁ, ସମସ୍ତେ ତଳକୁ ପଳେଇଲେଣି, ଆମେ ଦୁଇ ଜଣ ଉପରେ ରହିକି ଭିଡ଼ିଓ ବନାଉଥିଲୁ। ଇଏ ବି ଡରୁଛି ତଳକୁ ଯିବା ପାଇଁ। ଆଉ ଦେଖନ୍ତୁ କେମିତି ହେଇଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ତଳକୁ ଯିବା ପାଇଁ ଏତେ ଡର ଲାଗୁଛି ଭାଇ, ମାନେ ତଳ ପଟେ ଦେଖ, ଏତେ ତଳକୁ ଉତରିବା ପାଇଁ ପଡ଼ୁଛି ଓହ୍ଲେଇବା ପାଇଁ, ମାନେ ଡର ଲାଗେ। ଆଉ ଏଇଟା ନା ବହୁତ ଦୂରରୁ ଥିଲା ଖଣ୍ଡିଟା, ପୁରା ସେଇଠୁ ଯେଉଁ ପାଣି ଅଛି ନି କି, ସେଇଠୁ ହିଁ ଖଣ୍ଡି ଥିଲା ଏମିତି ସିଧା କି। ତାପରେ ଧୀରେ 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 ଏଇଟା ଭାଙ୍ଗି ଭାଙ୍ଗି ମାନେ ବଢ଼ି ଆସିଲା ପରେ ଏମିତି ହଲକା ମାରି ମାରିକି ଏଇଟା ଭାଙ୍ଗି ଗଲାଣି, ଆଉ ନହେଲେ ବହୁତ ଦୂରରୁ ଥିଲା। ଆଉ ଏଇଟା ଯେଉଁ ଅଛି ସେଇ ଏଇ ଗଛ ସେପଟେ, ସେଇଟା ହେଉଛି ଆମ ଜମି ଅଛି। ସେଠି ଆମେ କ'ଣ କି ଚାଷ କରୁ, ଟମାଟର, ପନିପରିବା ସବୁ କିଛି ଚାଷ କରୁ, ଲେକିନ୍ ଏ ବର୍ଷ କରୁନୁ। ଆଉ ସେପଟେ ଏଇଟା କଦଳୀ ଗଛ ଗୁଡ଼ାକ ଲଗେଇଛନ୍ତି, ସେଇଟା ଆମର ନୁହେଁ, ସେଇଟା ସାଇର କାହାର ଗୋଟେ ଅଛି। ହଁ, ଚାଲନ୍ତୁ ଯିବା ତଳକୁ ଏବେ ପାଣି ପାଖକୁ। ଏଠି ଆରାମସେ ଓହ୍ଲେଇବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ହେଇଛି, ପଡ଼ିଛି ହେଲେ ଦାନ୍ତ କାନ ଭାଙ୍ଗିଯିବ ସବୁ। ଆରାମ ଆସିକି ଦେଖନ୍ତୁ କେମିତି ବାଲିରେ ବସୁଛନ୍ତି ଏ ଦୁଇଟା, ଆଉ ଇଏ ବି ତା ସହିତ ଖେଳୁଛି। ତ ଏଠି ବହୁତ ସାରା ପାଣି ଥାଏ, ବହୁତ ହି ସାରା ପାଣି ଥାଏ। ଆଉ ଆମେ ବହୁତ ଗାଧଉ, ଆମେ ପହଁରୁ ବି, କାହିଁକି ପହଁରା ଶିଖିଛୁ ଆମେ, ଜଣା ଅଛି ଛୁଆବେଳୁ, ତ ବହୁତ ଗାଧଉଥିଲୁ ଏଇଠି। ଏବେ ଦେଖ ପାଣି ହିଁ ନାହିଁ ନଦୀରେ, ଭଲ ପାଣି ନାହିଁ, କମ୍ କମ୍ ପାଣି ଅଛି। ସେଇପଟେ ପାଣି ଅଛି ବହୁତ ସାରା, ସେଇପଟେ ପାଣି ଅଛି, ସେଇ ଯେଉଁ ଅଛି ନା ଗଛ ଗଛ, ଛୋଟ ଗଛ, ସେଇପଟେ ପାଣି। ତ ସେଇପଟେ ଯିବାନୁ ଗାଧୋଇବା ପାଇଁ ଭାବୁଛୁ। ଏଇଠି କପଡ଼ା ଗୁଡ଼ାକ ଧୋଇଦେବା ଆଗେ, ତାପରେ ସେଇପଟେ ଯିବା। ଆଉ ଏମିତି ଅଛି। ଆମେ ଏଇଗାରେ ମାନେ କ'ଣ କରିଥିଲୁ, ଏଠି ଗାଧଉଥିଲୁ, ଆସିକି ଆମେ ପୁଣି ଏଇ ବାଲିରେ ଶୋଉଥିଲୁ, ଏଠି ଖେଳୁଥିଲୁ ବାଲିରେ, ବହୁତ କିଛି ଘର ବନଉଥିଲୁ। ଆଉ ସେଟା ପିଲାଦିନ ଥିଲା। ଆଉ ପୁଣି ମାଛ ମାରିବା ପାଇଁ ବହୁତ ଆସିଥିଲୁ, ଗୁଦୁଡ଼େ ହେଇକି ମାଛ ମାରିବା ପାଇଁ ଆସିବୁ। ନଦୀରେ ନା ନା ମସ୍ତି କରୁଛି।
ଦେଖ।
ଆୟୁଷୀ, ଆରାମସେ, ଡର ଲାଗେ ଟିକେ ଟିକେ।
ନିଖିଲ ସାଇଡ୍।
ଆମ ନନୀକୁ ପହଁରା ଶିଖେଇଦେବା ନଦୀରେ। ନା ନା ନା, ଝିଅ, ଏ ଝିଅ, ଆଉ
ହାୟ ରେ ମୋର୍ ରାନୀ ଗୁରି ପାଇଛଲ ବାଲି କେତେ ଚାଲୁଛୁ ଅଟାକେ ହଲେ।
ହେଲା ହେଲା, ଯିବା ଯିବା, ଥଣ୍ଡା ଧରିବ ତାକୁ ବହୁତ ଗାଧେଇଲେ। ଚାଲ ଚାଲ ଯିବା। ଯିବା ପାଇଁ ଟୋଟାଲି ଚାହୁଁନି।
ହାୟ ରେ ମୋର୍ ରାନୀ ଗୁରି ପାଇଛଲ ବାଲି କେତେ ଚାଲୁଛୁ ଅଟାକେ ହଲେ।
ଆମ ଲାଡଲି ଟୋଟାଲି ଡରୁନି, କେମିତି ଏକା ଗାଧଉଛି। ବାବା ଲୋ, ଏପଟେ ତାର ଭାଇ ଅଛି ନା, ସେଥିପାଇଁ ତା ସହିତ ସେ ଗାଧଉଛି।
ମାଉସୀ।
ହଉ ବାବା, ଏ ବାବା, ଏ ବାବା, କେମିତି ପାଣି ପିଉଛି ଇଲୋ। ଏଇ ସୁନା ଛୁଆ, ସୁନା ଛୁଆ, ପାଣି ପିଉଛି ପୁଣି ଖାସୁଛି।
ଚାଲ ଝିଅ, ଚାଲ। ଦେଖ, ପୁଣି ପାଣି ପିଇଲା, ପୁଣି ପାଣି ପିଇଲା। ଭଗବାନ, ଝିଅଟା ବୁଝିପାରୁନି। ଚାଲ ଚାଲ, ଯିବା ଗାଧେଇବା ପାଇଁ। ବାସ୍, ହେଇଗଲା ଗାଧଣା।
ଚାଲୁଛୁ ଅଟାକେ ହଲେ।
ଦେଖ କେମିତି ଖେଳୁଛି ଇଏ। ତାକୁ ଥଣ୍ଡା ଧରିବ, ଜଲ୍ଦି ଯାଅ। ଚାଲ ଚାଲ, ଯିବା ଏବେ, ଚାଲ। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା। ଯିବା। ଆରେ ଚାଲ ଚାଲ। ଆଁ? ଭାଗ୍ୟ ଭଲ କି କମ ପାଣି ଅଛି ନା, ସେଇଥିପାଇଁ ଆରାମସେ ଖେଳୁଛି ଇଏ।
ପାଇଛଲ କେତେ ଚାଲୁଛୁ ଅଟାକେ ହଲେ।
ଆଉ ବେଶୀ ପାଣି ଥାନ୍ତା ନା ଆୟ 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 ଆୟ, ଯିବା। ବାପା ଲୋ, ହେଲା ହେଲା, ବାସ୍ ବାସ୍ ବାସ୍, ହେଲା। ସେଇଠି ତ ଆମ ସପ୍ଲାଇ ପାଣି ଆସେ, ମୁଁ ଭଲସେ ଏବେ ଦେଖେଇ ଦେଉଛି। ସେଇଟା ହେଉଛି ଆମର ବ୍ରିଜ୍, ବଣେଇ ବ୍ରିଜ୍। ତ ଏଇପଟେ ରହିଲା, ଆମେ ପାଣି ପାଖକୁ ପଳେଇ ଆସିଛୁ ଏବେ। ତ ଏଇପଟେ ତ ପାର୍କ ଅଛି।
ବାଲି କେତେ ଚାଲୁଛୁ ଅଟାକେ ହଲେ।
ତ ଫ୍ରେଣ୍ଡ, ସେଇଟା ଥିଲା ଆମର ନଦୀ। ତ ଦେଖନ୍ତୁ, ନଦୀଟା ଏମିତି ଅଛି ଆଉ ଭ୍ୟୁ ୟାର ବହୁତ ସୁନ୍ଦର, ବହୁତ ଭଲ ଲାଗେ। କାହିଁକି ସନ୍ଧ୍ୟା ଟାଇମ୍ରେ ଆସିଲେ ନା ମନ ଶାନ୍ତି ହେଇଯାଏ ଏଇଠି ଆସିଲେ। ଆଉ କ'ଣ କି ଏବେ ଟିକେ ଭଲ ଦେଖାଯାଉନି, କାହିଁକି ଛୋଟ ଟିକେ ଟିକେ କୁହୁଡ଼ି କୁହୁଡ଼ି ଲାଗୁଛି, ସେଇଥିପାଇଁ ଟିକେ ଭଲ ଲାଗୁନି। ତ ଯେତିକି ହେଲା ମୁଁ ସେତିକି କଭର୍ କରିଛି, ସେତିକି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଏତେ ଲମ୍ବା ମାନେ ଆପଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି କି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, କିଛି ଭୁଲ ହେଲେ କମେଣ୍ଟ କରନ୍ତୁ। ଆଉ ମୋର ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥ ସାଥ ବେଲ୍ ଆଇକନ୍କୁ ବି ଅନ୍ କରନ୍ତୁ, କାହିଁକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୋର ଭିଡ଼ିଓ ପୁରା ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି ମୁଁ ଆହୁରି ବହୁତ କିଛି ଦେଖେଇବି। ଏବେ ତ ଷ୍ଟାର୍ଟିଂ ଅଛି, ଏବେ ଷ୍ଟାର୍ଟ କରୁଛି, ତ ଆଗକୁ ଆଗକୁ ବହୁତ କିଛି ଦେଖିବା ପାଇଁ ମିଳିବ ମୋର ବ୍ଲଗ୍ରେ। ମୁଁ ବହୁତ କିଛି ବନେଇବି, ଯୁଆଡ଼େ ଯିବି ସେପଟେ ବନେଇବି। ତ ମୋର ବଣେଇ ବି ଦେଖେଇବି କି ଆମର ବଣେଇ କେମିତି ଅଛି। ଆଉ ଆମେ ଗଲେ ବଣେଇ ଖାଇଯାଉ ନା, ଯାହା କିଛି ହେଲେ ମାନେ ଚାଉମିନ ହଉ, ଫାଷ୍ଟଫୁଡ଼ ଖାଇଯିବା ପାଇଁ ଆମେ ବଣେଇ ଯାଉ। ତ ମୁଁ ଆପଣଙ୍କୁ ମୋର ପାର୍କ ଦେଖେଇବି। ଆଉ ମୋର ଚ୍ୟାନେଲରେ ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ମିଳିବା ନେକ୍ସଟ ଭିଡ଼ିଓ, तब तक के लिए bye bye, take care.
ଚାଲୁଛୁ।